ଏ ବାବୁଲେ, ଖାଲି ଲାଗୁଛି ସାରା ସମୟ କାଳ ତତେ ଦେଖାଯାଉନି ନା ରେ?
ଆରେ ଭାଇ, ନାତିଆ ପାଇଁ ତ ଆଇଛ, ନାତୁଣୀ କଣ କରିବୁ?
ଆରେ ବାବୁଲେଇ,
ହଁ ଛକରାଇ, କୁଆଡେ ଆଇଲ ଟିକେ କହିଲ।
ହ୍ୟାଲୋ, ଦେହ ପା ସବୁ ଭଲ ଟି ତୋର?
କଣ କହିଲ?
ଦେହ ପା ସବୁ ଭଲ ଅଛି ଟି?
ନାଇଁ, ମଝିରେ ଟିକେ ଘରେ ଥିଲା, ଏବେ ଚଳିବ।
ଆଉ ମୁଁ ତ ବେଡରେ ପଡିଥିଲି, ବହୁତ ଦିନ ମତେ ଦେଖିନଥିଲୁ।
ବେଡରେ ପଡିଥିଲ?
କହନି କହନି, କୋଉ ରୋଗ ତ ମାଡି ବସିଲାଣି, ବୁଢା ଲୋକ ହେଲେ।
ବୟସ ହେଲାଣି, ରୋଗ ହବ ଆଉ।
ଆଉ ହଉ ତ କଣ କରିବି?
ଆଚ୍ଛା ଛକରାଇ, ତମେ କୁଆଡେ ଆଇଲ? ଆମର ତ ରାମଲୀଳା ଚାଲିଛି ଏଠି।
ରାମଲୀଳା ଚାଲିଛି ତମର?
ହଁ।
ଆଉ ସେଇ ତ ମୁଁ ତ ସେଇ ଠାକୁର କାମରେ ଟିକେ ଯାଉଛି ଆଉ।
ଠାକୁର କାମ ଯାଉଛ?
ହଁ, ବୁଢା ହେଲେଣି, ଆଉ କେତେ ଘରେ ବସିବି? ଟିକେ ବୁଲି ବୁଲି ତୀର୍ଥ ଭ୍ରମଣ କରିବି।
ତୀର୍ଥ ଯିବ?
ପୁରୀ ବାହାରିଛି।
ତାହେଲେ ପୁରୀ ଯିବ?
ହଁ।
ଆଉ ବୁଢା ଲୋକ, ପଳେଇଯା ପଳେଇଯା, ବେଗେ ବେଗେ ପଳେଇଯା।
ବସ କିଛି ଦେଖାଯାଉନି।
ହଁ।
ଅଛି ନା ନାଇଁ, ପଳେଇଲାଣି?
ନାଇଁ, ବସ ଅଛି ନା।
ଲକ୍ଷ୍ମୀ ବସ ଆଉଛି ତାହେଲେ।
ଲକ୍ଷ୍ମୀ ବସ ଆଉଛି ଆଉ।
ଆଉ ଭିଡ କରିବ ଆଉ।
ହଁ।
ଖାଲି ମାଇପି ସେଥିରେ।
କାହିଁକି?
ସେ ଖାଲି ମାଇପି ଯାଉଛନ୍ତି ସେଥିରେ, ଅଣ୍ଡିରାକ ଯାଉଛନ୍ତି।
ଆରେ ଶଙ୍କରା ଭାଇ, ତମେ ଏମିତିଆ ଗୋଟେ କଥା କଣ କହିଲ ମ?
ହଁ। ଆଉ କେମିତି କଥା କହିବି?
ଖାଲି ମାଇପି ଯାଉଛନ୍ତି?
ଆଉ ଜମା ହେଲେ କଣ କରିବି, ଘରେ ନାତୁଣୀଟାକୁ ଛାଡି ଦେଇକି ଆଇଛି, ତାର ଦେଖା ଦର୍ଶନ ନାହିଁ।
ଆଉ ମରଦ ଯାଉନାହାନ୍ତି? ଆହା, ଆଉ ଟିକେ ଡାକୁନ ଦେଖିବା।
ଡାକି କୁଆଡେ ଗଲା ନାତୁଣୀ?
ଏ ଅଜା, ଅଜା ଲୋ, କୁଆଡେ ଯାଉଛୁ? ଅଜା ଲୋ, କୁଆଡେ ଯାଉଛୁ?
ଆରେ ଶଙ୍କରା ଭାଇ,
ପୁରୀ ଯାଇନୁ ଏଇନା କାଇଁ ଶଙ୍ଖ ଫଙ୍ଖ ବଜାଉଛୁ? ବଜାନା।
ଏ ଶଙ୍କରା ଭାଇ, ଇଏ ତମ ନାତୁଣୀ?
ହଁ। ଆଉ ନାତୁଣୀ ମୋ ପୁଅର ଝିଅ।
ଆଉ ଇଏ କଣ 7 ଫୁଟିଆ ନାତୁଣୀ ତମର?
ଏ ନାଲି ଆମ୍ବ ଶଳା, ତା ଜାଗାରେ ହାତ ମତେ ନାଲି ଆମ୍ବ କହୁଛି।
ନାଇଁ ମ, ଏ ପାଖରେ ଟୋକା କେତେଟା ଅଛନ୍ତି ତ, ସେ ଟିକେ ମଝିରେ ମଝିରେ ଏମିତି କହୁଛନ୍ତି ଆଉ।
ବବୁଲି ଏଇଠି କଲି।
ହଁ, ବୟସ ହେଲାଣି ଆଉ।
ଆଲେ ଏଇନା କରା କରିପାରୁନି।
ଅଜା ଲୋ,
ସିଏ ଅତି ଭଲ।
ବାସନା ହଉଛେ।
ଆଲୋ ବାସନା ହବନି, ଆଉ ବୁଲିକି ଆଉଛି।
କୁଆଡେ ଯାଉଛୁ ସତ କଥା କହ।
ଆଲୋ କଟକ ଯାଇଥିଲି କାଲି, ଆଉ ପୁରୀ ଏଇନା ଯିବି ବୋଲି ବାହାରିଛି।
ହଁ, ମୋ ପାଇଁ କଣ ଆଣିଛୁ?
ଆଲୋ ତୋ ପାଇଁ କଟକରୁ ଆଣିଛି ନା।
ହଁ, ହଁ, କଣଟା ଦେଖାଇ।
ଆଲୋ ଯାଇଥିଲି କଟକ, ସେଠି ଭିଡ ପ୍ରବଳ। ଯାଇଥିଲି କଟକ, ସେଠି ଭିଡ ପ୍ରବଳ। କଟକରୁ ଆଣିଥିଲ ଘୋଡ଼ାର ବାଳ।
ଅଜାଲୋ, ବାସନା ହଉଛି, କଣ ଆଣିଛୁ?
ହ୍ୟାଲୋ, ହେ
କଣ ନେଇକି ଯାଉଛୁ ସତ କହ।
ଏ ଶଙ୍କରା ଭାଇ,
ମୁଁ ଜାଣିଛି ଏ ଶୁଙ୍ଘିଦବ, ମୁଁ ଜାଣିଛି।
ସେ କଣ ଶୁଙ୍ଘିକି ସବୁ ଜାଣି ଯାଉଛି?
ଆଉ ମୁଁ ସେଇଥିପାଇଁ ଡରୁଛି ବା, ସବୁ ଶୁଙ୍ଘି ଦେଖି ଜାଣିଦବ।
ଅଜାଲୋ, ଆଳତି କର୍ପୂର ବାସନା ହଉଛି।
ହ୍ୟାଲୋ, ପୁରୀ ବାହାରିଛି ଟିକେ ପରା।
ଆଉ ଭଲ ଲୋକ ଆଉ ନାତୁଣୀ ନବୁନି?
ଆରେ ଚୁଡ଼ା ଗୁଡ ସବୁ ବାହାରିଛି।
ଓହୋ, ମତେ ତ କହିନୁ ଯାଉଛୁ ବୋଲି ପୁରୀ।
ଶଳା ଆକୁ ପୁରୀ ନେଇକି ଯିବି, ସେଠି ଷଣ୍ଢ ପ୍ରବଳ, ଇଏ ଯିବ ଶଳା 6 3 5ରୁ ସରିବ।
ଆରେ ତୁ ପରା ବୋଧେ ଗାଡ ହେଇକି ଯାଉଛୁ।
ଆଲୋ ମୋର ତ ବୟସ ହେଲାଣି, ତୋର ଗାଡ ହେଇପାରିବି?
ଆ ଦେଖୁନ, ଏଇ କାବୁଲି ବଡ କେମିତି ଆଖି ମାରୁଛି, ଏ କାବୁଲି ବଡ ରଖି।
ଆରେ ସିଏ ତ ଆଖି ମାଇଲା, ଏ କେତେ କଣ ହେଇଯିବ।
ହଁ,
ହଉ ଦେଖ, ଡେରି କରନା, ଯିବୁ ଯଦି ପାଖାପାଖି ଜଗି ଆସେ, ପଳେଇବା।
ଯା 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 ବଜା ହେ ବଜା।
ଆଜ୍ଞା ଆଜ୍ଞା, ଚାଲ। ଦେଖ ଦେଖ, ସେଇଟା କଣ କହିଲୁ?
ମୁଣ୍ଡା।
ଏଇଟା 18 ନଳା।
ହଁ ହଁ
ଏପଟେ ତ ବାହାପଟେ ବୁଲିକି ଆଇଲୁ, ସେଠି ବାଟ ମଙ୍ଗଳା ଥିଲେ ମୁଣ୍ଡିଆ ମାରିଛୁ।
ହଁ ହଁ, ମତେ 70ଟା ଦେଖାଯାଉଛି, ର ଚଷମା ମଡେଇ ଦେଖା।
70ଟା ନା 18ଟା ନଳା। ଏଇଠି ଷଣ୍ଢ ପ୍ରବଳ, ବାଗେଇକି ଧରୁ, ତା ସହିତ କଥା ହବୁନି, ହାତ ଫାତ ମାରିଦେବେ, ପଛେ ପଛେ ଧରୁ।
ହଁ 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 ହଁ, ନାଇଁ ନାଇଁ। ନାଇଁ ମାରିଏନି, ନାଇଁ ମାରିଏନି। ଅଜା, ଏଇଟା କଣ କୁଣ୍ଢେଇଲାଇ ଆସିକି?
ହ୍ୟାଲୋ, ମନା କରୁଛି, ଏ ଶଳା କିଳା ଆଇଲା, ବାଗେଇକି ଯା, ଧରିଦବ।
ଏ ଖଣ୍ଡିଆ ମୋ ଅଜା ଅଛି ମୋ ସାଥିରେ, ତୁ କିଏ ସାର୍? ଆରେ ଅଜା କହିଲ
ତା ପାଖକୁ ଯାଆନା, ବାଇଆଟା।
ଗୋଡଉଛି।
ଏଇଠି ଏଇଠି ଠିଆ, ଶଳାକୁ ଦେଖିଦେବି, ଆଉ ଗଡ଼େଇବିନି।
ହଁ ହଁ ହଁ,
ତୁ ଖାଲି ସଜରେ ଠିଆ, ସେ ଆସୁ ପାଖକୁ।
ହଁ। ଆରେ ଅଜା, ଏଇଥିରେ ତ ପଞ୍ଚା।
ଏ ନାନୀ ଆଙ୍ଗ
ଅଜା ଲୋ, ଖାଇଗଲା ଲୋ ଅଜା। ଆରେ ଧରୁନ।
ଏ ଶଳା ଜମା କରୁନି, କଣ କରିବି? ରହିତା ଶଳା। ଏ ବୁଲାରେ
ଆଲୋ ଅଜା, ଏ ଅଜା, ଅଜା ଲୋ, ଏଟା କଣ ମରିଗଲା ନା କଣ?
ହ୍ୟାଲୋ, ମାରିଦେବି। ଏ ଦେଖୁନୁ, ଶୁଖିବୁନି ଶୁଖିବୁନି। ବାଡ଼ ବାଡ଼ ବାଡ଼େଇ ଦେଲେ ତ ଅଜାଗାରେ ବାଜି ଯାଇଛି, ଏ ଶଳା ଜୀବନ ଛାଡ଼ି ଦେଇଛି। କଣ କରିବା?
ଆଲୋ ଅଜା, କଣ କରିବା?
ହ୍ୟାଲୋ, ପୁରୀ ସହର ଯଦି ପୋଲିସ ଜାଣିବ,
ହଁ ହଁ ହଁ
ର ର, ତାକୁ ରୋଡ କରରେ ଗାଣ୍ଡିରେ ପିଲା ପୁରେଇକି ଠିଆ କରିଦେବି।
ହଁ।
ମତେ ବଟୁ ସୁବିଧା ବାଟରେ ଲାଇନ ମାରିଲା।
ଇଏ ଯିଏ ମାରୁଛି ମାରୁଛି, ଚାଲ ଏକା ଜାଗାରୁ ପଳେଇବା।
ଏ ଯା, ଯା।
ଆଉ ଭାଇ, ପାଗଳଖାନାରୁ ପଳେଇଛି କି ଦେଖିଛ କି?
ପାଗଳଖାନାରୁ ପଳେଇ ଯାଇଛି?
ହଁ।
ତମେ କଣ ପାଗଳଖାନାରୁ ଆଇଛ?
କଣ ତମ ସୋଲଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ପପୁ ଭାଇ, ଦଦା ଯୋଉ ଦାଦି।
ହଁ, ତୋ ବାପା ବି ଦାଦି ଚଳିବ।
ଶଳା, ମୁଁ ସଂସାର ଖୋଜୁଛି, ଶଳା କୋଉଠି ପାଉନି। ଦାଦି ମୋର ଏଇଠି।
ହଁ।
ଦାଦି।
ଓ ଲୋ।
ପଳେଇ ଯାଇଛି ପାଗଳଖାନାରୁ।
ଏଇ ତଳ ଆଡ଼ିକି ଦେଖିଲୁ, ତଳ ଆଡ଼ିକି।
ତଳା ଯାଇଛି।
ହଁ।
ଦେଖିଛୁ?
ହଁ।
ଶଳା ହାବିଲଦାରଟା କୁଆଡ଼େ ଲାଗିଲେ? ହାବିଲଦାର ମିଠନ ସିଂ ଶଳା କୁଆଡ଼େ ଗଲା କିରେ? ସବୁବେଳେ ଡ୍ୟୁଟିରେ ଆବସେଣ୍ଟ ରହିଲା ଆଉ ଶଳା। ଏ ହେ ସାରେ ବୁଲୁଛ ରେ। ଶଳା ସବୁବେଳେ କଣ ଡ୍ୟୁଟିରେ ଆବସେଣ୍ଟ?
ସାର୍, ଆପଣ ଜାଣିନାହାନ୍ତି କି ବିଧାୟକ ଆସିଥିଲେ ବୋଲି?
କଣ? ହଁ, ଜାଣିଛି ଜାଣିଛି।
ଅନ୍ଧ ମହାପାତ୍ର 11।
ହଁ, ଏଠି ଅଛି, ହଁ, ଭଲ ଘାଟ କରିଥିଲେ।
ତଳ ସାହିରେ ରାମେଳା।
ହଁ,
ଆପଣ ଜାଣିଛନ୍ତି, ଆପଣ ଖୋଜୁଛନ୍ତି।
ହଁ, ଠିକ କଥା, ସେଠି ରାମମେଳା ହେଇଛି, ମୁଁ ଜାଣିନି। ଆଉ
ଏବେ କଣ ହେଲା କହନ୍ତୁ ସାର୍।
ତମେ ଡ୍ୟୁଟିରେ ଆବସେଣ୍ଟ କାହିଁ ଥିଲ କହିଲା ଆଗ? ଜାଣିନ ଗୋଟେ ପାଗଳଟା ଆମ ପାଗଳଖାନାରୁ ପଳେଇଛି। ସାର୍ ଜାଣିଲେ କଣ ଅସୁବିଧା ହବ ଜାଣିଛ ଟି?
ସାର୍, ଯୋଉ ଘେନ କଥା କହୁଛନ୍ତି
ଘେନ, ଘେନ, ଘେନ।
ତା କଥା କହନ୍ତୁନି, ସେ ଘେନୁଛି ଆଉ।
ମୁଁ ବା ତାକୁ ଖୋଜି ଖୋଜି କଣ ମୁଁ ମୋର ଘେନ ହେଇଯିବି। ତାକୁ ଚାଲ ଖୋଜିବା, ନହେଲେ ଚାକିରି ଛକିନି ପଳେଇବ।
ସାର୍, ଟର୍ଚଟା ମାରିଛନ୍ତି ନା ଖାଲି ଆଣିଛନ୍ତି?
ମାରିଛି ନା, ସବୁଆଡେ କନ୍ଦି ସନ୍ଦି ସବୁଆଡେ ମାରିଛି।
ଟିକେ ଲାଇଟ୍ ବୁଲେଇକି ଦେଖିବେ।
ବୁଲିଲା, ବୁଲିଲା, ବୁଲିଲା। ଶଳା ଏଇଠି ଘେନ, ଆରେ ଘେନ ଏଠିକୁ କହୁଛି। ଶଳା ଆସିକି ଠିଆ ହେଇକି ଦେଖୁଛୁ ତୋ ରୋଲ ବୋକା ଚୋଦା ଶଳା ତେର
ସାରେ, ସାରେ, ତାଙ୍କର 11 ତ ହେଇନଥିଲା କି?
କେକି ମାରିବ ସିଆ। ହଁ। ହଁ।
ସାର୍, ଘିଅ ହାଣ୍ଡି ଦେଇନାହାନ୍ତି ବୋଧେ ଠିଆ।
ନା ନା, ହେ ଭୂତ ପକେଟ ପୁରେଇଲୁ। 799 ଭୂତ ପକେଟ ଭିତରେ ଦେଖିବେ ନା, ବାହାର କରି, ବାହାର କରି। କିଛି ଭୂତ ନାହିଁ। ଘେନ ଟାର୍ଗେଟରେ ଘେନ ଘେନ ତ।
ଏଇଠି କୋଉଠି ଥିଲା ମୋ ଘେନ।
ମାରିବ ସବ। ମତେ ଲାଗୁନି ଇରେ ଏଇ ଘେନ, ଏ ଘେନ, ଏ ଘେନ। ଆରେ ଘେନରେ ଏଇ ଅବସ୍ଥା। ଘେନ ଚେକ୍ କର, ଚେକ୍ କର, ଚେକ୍ କର। ଘେନ ମାନେ ଗନ୍ଧୟ।
ସାରେ, ଆପଣ ବୋଧେ ପଳେଇଥିଲେ ସିଆଡେ, ବଫେ ହେଇଥିଲା ତ ଆପଣ ଯାଇଥିଲେ।
ହଁ। ତା କଥା କହୁଛୁ।
ଏଇପଟେ ଏଇପଟେ ଦେଖ, ଏଇପଟେ ହଉଟା ଯାଇନି।
ଆଉ ତୁ ଦେଖିଛୁ ଶଳା ସାଢେ ସେଇଟା ତୁ ଦେଖିଛୁ?
ସାରେ, ଉପାୟ କରିବା। ମୁଁ ଆସ୍ତେ କହୁଛି, ତମେ ଧୀରେ ଶୁଣିବ। 5000 ଟଙ୍କା ରଖିଦବା, ଯିଏ ମାରିଥବ ତାକୁ 5000 ପ୍ରାଇଜ ଦବା। ସାଉଣ୍ଡ ହଉନି।
ତାହେଲେ ଉପରେ ଘୋଷଣା କରିଦବା।
ବାପାର ଧାନ ପଇସା
ସିଏ ଦଉନାହାନ୍ତି।
ବଢିଆ ଲୋକ ଦଉନାହାନ୍ତି।
ମୁଁ ଚୋରି କରିକି ଆଣୁଛି। ଶଳା ଦରମା ପଇସାରୁ କିଛି ହଉନି ଏପଟେ। ସାରେ, 25 ବର୍ଷ ହେଲା ଗୋଟେ ସରକାର ଥିଲା ଯେ
ସିଏ ପୂର୍ବ ସରକାର, ତା କଥା କହନି।
ଯୋଉ ଗଳାକୁ ସେଇ ଗଳା। ଏବେ ମୋହନ ମାଝି ଆସିଲେ ଯେ କିଛି
ହବ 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 ହବ, ଏ ସମୟ ଦେଖୁଛ, ତୁ ତ ସନ୍ଦେହ ହଉଛୁ। ପାଇବା କଥା ବୁଝିବା ଆଗ। ଘୋଷଣାଟା କରିଦବା।
ଏ ଡେଙ୍ଗୁରା
ଏ ପାଗଳକୁ ଯିଏ ମାରିଛି, ସିଏ ଯଦି ଆସି ସରେଣ୍ଡର କରିବ, ଆମ ତରଫରୁ ତାକୁ 5000 ଟଙ୍କା ଉପହାର ଦିଆଯିବ। କିଏ ମାରିଛି ଆସି ସରେଣ୍ଡର କରିବ ଯଦି।
ସାରେ, ଖୋଳି ଶୁଣିଲି 5000 ଟଙ୍କା ଦଉଛନ୍ତି।
ହଁ। ହଁ।
ଯିଏ ମାରିଦବ 5000 ପାଇବ। ସାରେ।
ହଁ।
ମୁଁ ମାରିବି ପରା।
କିଏ ଦେଲା?
ଏଁ?
ହଁ, ବିଶ୍ୱାସ ହଉନି।
ଏଇଠି ଦେଖୁନ।
ନା।
ହେଇଠି ହେଇଠି।
ସତ?
ରକତ ଲାଗିଛି।
ସତ?
ଡେଲି ମୁଣ୍ଡକୁ ବାହାରେ।
ହଁ।
ଆଜ୍ଞା, ଶୋଇଲା ସହ।
ହଁ,
ଆସିଗଲା ଆସିଗଲା।
କନିଷ୍ଟବଳ।
5000।
ଓ କନିଷ୍ଟବଳ ବାବୁ।
ରକତ କୋଉଠି ଲାଗି ଦେଖି ସେରା ଦେଖାନି। ଏ ଯୋଉ ଭଗତ ଘରେ ଯୋଉ ପେଣ୍ଟିଂ ହଉଛନ୍ତି, ସେଇ କଲର ଭଳି।
ଆରେ
ନା ଗାଣ୍ଡି ଶୁଭୁନାହାନ୍ତି।
ହଁ?
ଆଉ ଅଭିନୟ ଶୁଭୁନାହାନ୍ତି।
ହଁ?
ଜାଣିଲେ?
ମୋ କଥା ଟିକେ ଶୁଣେ। ଆଲୋ ଅଜା, ଚକ୍ରବର୍ତ୍ତୀ ଡାକିଦେଲି। ଚିକଣିଆଟା ଦେଖୁଥିବ ଏଟା।
ଇଏ ଭଲ ସାର୍, ସାର୍, ପଇସାଟା ଦେଇଦେଲେ ମୁଁ ପଳେଇବି।
ହଁ, ଦିଆହବ।
ସେ 10 ଟଙ୍କା ଦବ।
ହଁ, ଦିଆହବ। ମୁଁ ଗଲେ ଦେବି ନା ଆଉ।
ଆଜ୍ଞା ଆଜ୍ଞା।
ଗାମୁଛା ଦେଖା। ଧର ଇଆଡ଼େ।
ଏ ଖଣ୍ଡିଆ ବଟୁ ସୁବୁଧି, କାହିଁକି ଅନେଇଛୁ ମତେ?